ହାଇ କରିଦିଅ। ଆଉ ଥରେ କହୁନ, ମୁଁ ତମର କ'ଣ?
ମୋ ନାତୁଣୀ, ମୋ ନାତୁଣୀ ତୁ, ବୁଝିଲୁ? ହଁ।
Yeah, I love you. ଆମ ଗ୍ରୁପରେ ମୁଁ ଆଜି ମୋ ବ୍ଲଗ୍ ଷ୍ଟାର୍ଟ କରୁଛି ଆମର କଳସ ବୁଡ଼ା ଠାରୁ। ସକାଳର ବ୍ଲଗ୍ଟି ମୁଁ କରିପାରିନଥିଲି, କାହିଁକିନା ଟିକେ ମୁଁ ସର୍ଟସ୍ ଉପରେ ଅଧିକ ଧ୍ୟାନ ଦେଇଥିବାରୁ ମୁଁ ଲଙ୍ଗ୍ ଭିଡ଼ିଓ ଉପରେ ଅଧିକ ଗୁରୁତ୍ୱ ଦେଇନଥିଲି, ତ ଭଲସେ ବନେଇନଥିଲି। ସେଥିପାଇଁ ମୁଁ ଆମର ଯେଉଁ 4ଟା ବେଳର ଯେଉଁ କଳସ ବୁଡ଼ା ଠାରୁ ମୋ ବ୍ଲଗ୍ଟି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ପୁରା ଲାଷ୍ଟ ଯାଏ କ'ଣ ସବୁ ହେଲା, କେମିତି ସବୁ କ'ଣ ହେଲା, ଆପଣମାନେ ଦେଖନ୍ତୁ ଏଇ ମୋର ବ୍ଲଗ୍ରେ। ଆଜି ଆମର ଲାଷ୍ଟ ସପ୍ତା ସରିଯିବ। ପୁରା 7 ଦିନର ସାଇକେଲଟା ଆଜି ପୁରା ସରିଯିବ, କାହିଁକିନା ପୁରା 7 ଦିନ ହେଇଯାଏ ସପ୍ତାହଟା, ଆମର 7 ଦିନ ସରିଯିବ ଆଜି। ତ ସେଇ ଜିନିଷ ଗୁଡ଼ା ମୁଁ ଆପଣମାନଙ୍କୁ ଆଜି ଲାଷ୍ଟ ଦିନର ଫୁଲ୍ ବ୍ଲଗ୍ରେ ଦେଖେଇବି। ମୋର ସବୁ ମିନି ବ୍ଲଗ୍ ମାନଙ୍କରେ ମୁଁ ଆପଣମାନଙ୍କୁ ଦେଖେଇଛି କି ମୋର ଛୋଟ ଛୋଟ ବ୍ଲଗ୍ରେ ସବୁ କେମିତି କେମିତି ସବୁ କ'ଣ କରେ। ତ ଏଇଟାରେ ପୁରା ଫୁଲ୍ଟା ମୁଁ ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ଆମର ବି ଯେଉଁ ଆଜି ସପ୍ତାହର ଲାଷ୍ଟ, ତ କଳସ ବୁଡ଼ା ହେଉଛି। ସେମାନେ ସବୁ କଳସ ବୁଡ଼ଉଛନ୍ତି, ଆମେମାନେ ସବୁ ଚାଲିଛୁ ତାଙ୍କ ପଛରେ। ଏଇଠି କଳସ ବୁଡ଼ା ହେଉଛି, ବହୁତ ଲୋକ ବୁଡ଼ଉଛନ୍ତି। ଆଉ ଆମେ ତ ବୁଡ଼େଇବୁ ନା, ଆମେ ବୁଡ଼ଉନୁ ଆଜି କଳସ। ଥଣ୍ଡା ହେଇଥିବାରୁ ଜୋରରେ, ସେଥିପାଇଁ।
ମୁଁ ଭାବିଲି ଛକକୁ ଯିବି, 10 ଟଙ୍କା।
ହଁ, ତ ଆମେ ସେଥିପାଇଁ ଯାଉଛୁ। ଇଏ ତ ଅଧିକା କରିଥିବା ପିଲା ଜାଣିଛନ୍ତି।
ଛିଡ଼ା ହେଇନି, ତାକୁ ଦେବି।
ଆଉ ଇଏ ତାଙ୍କର ସେଠି ଚାଲିଛନ୍ତି ଦି ଜଣ, ଦିଦିର ଆଉ ଗୁଲୁର। ଆଉ ଇଏ ବି
ଲୋକ ଆଉଛନ୍ତି ଆମର।
ଆମେ ଦି ଜଣ ଏଇଠି ଚାଲିଛୁ।
ଚାଲ ଚାଲ ଗାଇସ୍, ଚାଲ ଚାଲ।
ହାଇ କରିଦିଅ। ହଁ।
ଶିଆଳ ଭଳିଆ ମୁଁ ମଗାଉଛି।
ଯେଉଁମାନେ ହୁଳହୁଳି ଶିଖିବାକୁ ଚାହୁଁଥାଏ, ପାଖକୁ ପଳେଇ ଆସିବ।
ୟାଙ୍କ ନା ଜାମ୍ପଳେ। ଆଉ ମୁଁ ହୁଳହୁଳି ପକଉଛି ଦେଖ। କୁକୁରର, କୁକୁର ସରି, ଶିଆଳ ଭଳିଆ ଭୋକିଲା ଭଳିଆ ଶୁଭୁଛି।
ହଁ, ଆମର ଏବେ ଚାଲୁଛନ୍ତି ସମସ୍ତେ, ଯିବେ ପୁରା ଗାଁ ବୁଲିବେ, କାହିଁକି ନା କଳସ ବୁଡ଼ା ହେଉଛି ତ ସବୁ ମିଶିକି।
ଯାଉଛନ୍ତି ରେ।
ଏଇ ପୋଖରୀରେ ଆମର ଲାଷ୍ଟରେ ଆସିକି ସେଇ ପଟରେ ବୁଡ଼ା ହବ। ଏଇଠି ଏଇ ଲାଷ୍ଟରେ ଆସିକି ଏଇଠି ବୁଡ଼ା ହବ ଏଇଠି।
ଶୁଣନ୍ତୁ ସାଙ୍ଗମାନେ,
ତ ଆମେ ପୁରା ଏପଟୁ ସାରା ବୁଲି ବାଲିକି ତାପରେ ବୁଡ଼ା ହବ।
ଆମେ ଛକକୁ ଯାଉଛୁ ଏବେ କିଛି ସମୟ ପାଇଁ ଚକୋଲେଟ କିଣିବାକୁ।
ନା, ନାଇଁ ନାଇଁ ନାଇଁ, ମୁଁ ଭୁଲ କହୁଥିଲି। ଏଇଠି ଆମର କଳସ ବୁଡ଼ା ହେବ ଏପଟ ତୋଠରେ। ସେପଟ ତୋଠରେ କ'ଣ ପାଇଁ ବୁଡ଼ା ହେବ ମୁଁ ବୁଡ଼ା ହଉନି ମୁଁ ଜାଣିନି। ସବୁ ବର୍ଷ କିନ୍ତୁ ସେଇଠି ବୁଡ଼ା ହୁଏ, ଏ ବର୍ଷ ବୁଡ଼ା ହଉନି, ଏଇଠି ବୁଡ଼ା ହେବ।
ଚାଲ ତା ପାଖକୁ ଯିବା ଆମେ। Let's go. ଆଉ ଥରେ let's go.
Let's go.
ଚାଲ, ଏଠି ଭଜନ ଭଜନ ଭଜନ। ଆମ ରାଣୀ ଶୋଇ ପଡ଼ିଛି।
ଆମେ ସବୁ ଏଇଠି ଛିଡ଼ା ହେଇଗଲୁ ସବୁ ପୁରା। ଆମର ତ ପାଟିୟର ମାନଙ୍କୁ ଚିହ୍ନିଥିବେ।
ସେଠି ଅଧେ ଛକି ଛିଡ଼ା ହେଇଛି।
ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ ହେଇଗଲାଣି। ସେପଟେ ବାଣ ଫୁଟୁଛି। ଆଉ ସବୁ ଏଇଠି ଛିଡ଼ା ହେଇକି ଦେଖୁଛନ୍ତି।
ଆମର କଳସ ପିଲା ସବୁ ଉଠି ସାରିଲାଣି ଏବେ। କଳସ ଥୋଇକି ଆଉ ଥରେ ଗାଧେଇଲେ। ଆଉ ସମସ୍ତେ ଅଧା ସେଠି ଆମର ବର୍ଷା ଉଠେଇଲାଣି, ଟିକେ ବର୍ଷାକୁ ଦେଖେଇ ଦିଅନ୍ତୁ ପ୍ଲିଜ।
ବର୍ଷା ବି ଆସିଗଲାଣି।
ଆରେ ବାବୁ ଲାଗो ନା।
ଝିଅମାନେ ସବୁ ବିବାହିତ ଝିଅମାନେ ସବୁ ଆସିଛନ୍ତି। ଉଠ ବା ଉଠ, ସାଇଡ୍। ଏଇ ଝିଅମାନେ ସବୁ ଆସିଛନ୍ତି।
ଦୌଡ଼ି ଯାଉଛି।
ତ ଆମର ଏମିତିରେ ସୁନ୍ଦର, ମେକଅପ୍ ନେବା କି ଦରକାର ନାହିଁ।
ଆମର
ଆମର ବ୍ଲଗ ଚାଲିଛି ଆଉ ଇଏ ଟିକେ ଅଧିକା କରୁଥିବା ପିଲା, ଆପଣମାନେ ତାକୁ ଜାଣିଛନ୍ତି ଭଲସେ।
ବ୍ଲଗ ଷ୍ଟାର୍ଟ ହେଲା ମାନେ ଦେଖ ଆମର।
କ୍ୟାମେରା ଅନ୍ ୟା ପାର୍ଟି ଅନ୍, କ୍ୟାମେରା ବନ୍ଦ ୟା ପାର୍ଟି ବନ୍ଦ। ପୁରା ମାନେ ୟୁନିକ୍ ପିଲାଟା ଆମର। ଆମେ ଏଇଠି ଚାରି ଜଣ, ଆଉ 2 ଜଣ ଆବସେଣ୍ଟ ଅଛନ୍ତି।
ଏଇ ବ୍ଲଗକୁ ଦେଖିକି ମାନେ ଆଡ କରିଦେବେ ଆମେ ଆପଣମାନଙ୍କୁ ଆମେ।
ଏବେ କଳସ ବୁଡ଼େଇକି ଆସି ଯାଉଛନ୍ତି ସମସ୍ତେ, ଆସୁଛନ୍ତି। ଚାଲୁଛନ୍ତି, ଆମେ ଏଇଠି ଚାଲୁଛୁ ଆଗରେ ଆଗରେ। ଏଇଠି କୋକି ଶିଆଳ ଭଳିଆ ହଉଛି।
ସୁଶାନ୍ତ ଦୋକାନରେ ରହିକି ଚକୋଲେଟ ନହେଲେ କୁରକୁରି କିଣି।
ଆମେ ଏଠି ସଜାସଜି ଚାଲିଛି ବର୍ତ୍ତମାନ।
ଇଏ ଗୋଟେ ବାଟ ବନ୍ଦ କରିଦେଇଛନ୍ତି।
ଚପଲ ପିନ୍ଧିକି ଆଉ ଏଠିକି ଆସେନା।
ବୁଲିଏ ନା ଗାଡ଼।
ବର୍ଷା ଷ୍ଟାର୍ଟ ହେଇଯାଇଛି ଏବେ। ତା କାରଣରୁ ଆମେ ଏଇଠି ପଳେଇ ଆସିଛୁ ଗୋଟେ ପିଣ୍ଡାକୁ ବସିବା ପାଇଁ। ଏଇଠି ଆମେ ବସି ସବୁ। ଯାଅ, କଳସ ବୁଡ଼େଇଛ?
କଳସ ବୁଡ଼େଇକି
ହେଲା, କି ଖୁସି ଦେଖ। ହେଲା, ଏମିତି ହେଲା। ଆଉ ଆମେ ଏଇଠି ବୁଲୁଛୁ। ଲାଇଟଟା ଆମର ହିଁ ଲଗା ହେଇଛି, ଗେଟ୍ ବି ସଜା ସରିଛି। କୁଆଡ଼େ ଯାଉଛୁ? ବାହାରି ପଡ଼ିଛି କୀର୍ତ୍ତନ ପାଇଁ ରେଡ଼ି, ଆଉ ମୋର ଭୋଗ ବି ରେଡ଼ି। ଏବେ ମୁଁ ଯାଉଛି କୀର୍ତ୍ତନ ପାଖକୁ ଭୋଗ ନେଇକି। ଟାଟା।
ଆମର ଆଳତି ହଉଛି, ଆମର ଆଳତି ହଉଛି।
କୀର୍ତ୍ତନ ହେଉଛି ବର୍ତ୍ତମାନ, ଆଜି ଲାଷ୍ଟ। ତ ଏମିତି କିଛିଟା ଗାଁରେ ଆସିକି ପିଲାମାନେ କୀର୍ତ୍ତନ କରିବେ, ତାପରେ ଆଜିର କାର୍ଯ୍ୟକ୍ରମ ଏଇଠି ସରିଯିବ। 7 ଦିନ ହେଲାଣି ଯେଉଁ ମେଳା ମହୋତ୍ସବ ଚାଲିଥିଲା, ପୁରା ଆଜି ପୁରା ସବୁ ସରିଯିବ। ଏଇଟା ଗାଁ ଭିତର ପଟରେ ଯେଉଁ ଗେଟ୍ ହେଇଛି, ଏଇଟା ସେଇ ଗେଟ୍। ତାପରେ ବାହାର ପଟରେ ଗୋଟେ ଗେଟ୍ ଅଛି।
ବର୍ଷା ହେଇଥିଲା କି ଖାଇ ବି ପାରିଲେନି ଲୋକ, ଟିକେ ଶାନ୍ତିରେ ଖାଇ ବି ପାରୁନାହାନ୍ତି। ସେଇଠି ଯାଇକି ମେଞ୍ଚେ, ସେଠି ଯାଇ ଗଛ ତଳେ, ଆଉ ଆମେ ଏଇଠି ଗୋଟେ ଛୋଟ ଜାଗାରେ ଅଛୁ। କେତେ ଜୋର ବର୍ଷା ହେଇଯାଇଛି। ଆମର ଏଠି କୀର୍ତ୍ତନ ଲୋକଙ୍କ ପାଇଁ ସବୁ ଏଠି ପାନ ଫାନ ଭଙ୍ଗା ହୁଏ ଆଉ ଚାହା ବି ହୁଏ। ବର୍ତ୍ତମାନ ଚାହା ସରିଯାଇଛି ଆଉ ପାନ ଚା ଏଇ ଥର୍ମୋ ଗ୍ଲାସରେ ଅଛି। ଆଉ ଆମେ ବର୍ଷାରୁ ଏଇ ଘର ଭିତରକୁ ପଳେଇ ଆସୁ।
ହ୍ୟାଲୋ ଗାଇସ୍, ଆମେ ଏବେ ଛତା ଉପରେ ବସି ଯାଇଛୁ।
ଛତା ଉପରେ, ଛତା ତଳେ।
ଆମେ ବସିଥିଲୁ ଖାଇବାକୁ ଯେ ମାନେ ଝାଡା ବସିଲା ବେଳେ ସେବେଳେ ଖାଇବୁ ଖାଇବୁ ନା ନା ବର୍ଷା ପୁଣି ପକେଇଲା।
ବର୍ଷା ଟୋଟାଲ ଛାଡ଼ିବାକୁ ନାହିଁ ଧରୁନି। ଆମକୁ ଗୋଟେ ଛତା ମିଳିଯାଇଛି।
ଆରେ, ବର୍ଷାରେ ବି ନଖରା ଅଛି ନା? ବର୍ଷାରେ କାକରା ଅଛି। ଆରେ, ବର୍ଷାରେ ବି ତ ନଖରା ଅଛି।
ଏଭଳିଆ ଦିନ କେବେ ବି ଆସିନି। ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ପୁଣି ଆମେ ଚାଲିଲୁ ଗୋଟେ ଆଶ୍ରୟ ସ୍ଥାନକୁ, ଯୋଉଠି ବର୍ଷା ହବ ନାହିଁ। ତ ସାଙ୍ଗମାନେ, ଆମେ ଫାଇନାଲି ଶାନ୍ତିରେ ଶାନ୍ତିରେ ଖାଇକି ଘରକୁ ପଳେଇ ଆସିଲୁ। ଶାନ୍ତି ତ ନୁହଁ, ମାନେ ଟିକେ ଶାନ୍ତିରେ ବସିକି ଖାଇଦେଲୁ ଆଉ ଏମିତି ଘରକୁ ପଳେଇ ଆସିଲୁ। କାହିଁକିନା ସେଠି ତ ବର୍ଷାରେ ପୁରା ଆପଣମାନେ ତ ଦେଖିଲେ, ପୁରା ବର୍ଷାରେ ଅବସ୍ଥା ପୁରା ତାର ଯାଇଥିଲା, ପୁରା ବେକାର ହେଇଯାଇଥିଲା। ତ ଆଉ କ'ଣ କରିବୁ, ସମସ୍ତେ ସେମିତି ହଇରାଣ ହେଇ ହେଇ କ'ଣ କରିପାରିବା ଆଉ, ଯାହା ହେଲା। ଆଉ ଏତେ ଦିନର, 7 ଦିନର ସପ୍ତାହଟା ଆଜି ପୁରା ଲାଷ୍ଟ ହେଇଗଲା। ମାନେ ଏତେ ଜଲ୍ଦି ଜଲ୍ଦି ଦିନ ଗୁଡ଼ା ପଳେଇଲା, ପୁରା ଟୋଟାଲ୍ ଜଣା ହିଁ ପଡ଼ିଲାନି। କାହିଁକିନା ପୁରା 7 ଦିନ କେମିତି କ'ଣ ପଳେଇଲା ଜଣା ହିଁ ଟୋଟାଲ୍ ପଡ଼ିଲାନି। ଆଉ ଆଜି ଲାଷ୍ଟ, ସେଥିପାଇଁ ସବୁ ମନ ଦୁଃଖ ବି ଟିକେ ହେଉଛି, କାହିଁକିନା ଏତେ ଦିନର ପୁରା ଡେଲି ଡେଲି ଫୁଲ କର, ହାର କର, ଏମିତି କେତେ କାମ, ମାନେ ବଢ଼ିଆ ଲାଗେ, ଯେଉଁଟାକି ଠାକୁରଙ୍କୁ ଗୋଟେ ପୂଜା କରିବାରେ ଗୋଟେ ଅଲଗା ଗୋଟେ ଆନନ୍ଦ ମିଳେ, ଯେଉଁଟାକି ମୋତେ ମିଳୁଥିଲା। ତ ସେଇଟା ଏବେ ଚାଲିଯିବ, ଗୋଟେ ଦୁଃଖ ଲାଗୁଛି। ଆଉ ଗୋଟେ କଥା ହେଲା, ଆଉ ଗୋଟେ ବି ଅଛି ଆମର କି ଆମେ ଠାକୁରଙ୍କୁ ଯେମିତି ଆଣିବାକୁ ଯାଇଥିଲୁ, ସେମିତି ବି ଛାଡ଼ିବାକୁ ଯାଉ। ଏମିତି ପୁରା କୀର୍ତ୍ତନ ହେଇକି ସେମିତି ପୁରା ଛାଡ଼ିବା ପାଇଁ ବି ସମସ୍ତେ ଯାଉ। ତ ସେଇଟା ଆଜି ହେବ କି ହେବ ନା ମୁଁ ଜାଣିନି, କାହିଁକିନା ବର୍ଷା ଏତେ ଜୋର ହେଉଛି କି ସମସ୍ତେ ତ ପୁରା ଆଜି ପୁରା ବେକାର ହେଇଯାଇଛି। ଇଏଟା ସପ୍ତାହଟା ପୁରା ବେକାର ହେଇଗଲା। ଏମିତି କେବେ ବି ହେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ତ ଦେଖିବା ଆମେ ଠାକୁରଙ୍କୁ ଛାଡ଼ିବାକୁ ଯାଇପାରୁଛୁ କି ନ ପାରୁଛୁ। ସବୁବେଳେ କିନ୍ତୁ ଆମେ ଯାଉ, ରାତି 10ଟା 11ଟା ବାଜିଯାଏ, ସମସ୍ତେ ଏପଟରେ ସମସ୍ତେ ଯାଆନ୍ତି ଛାଡ଼ିବାକୁ। ଯେମିତି ଆଣିବାକୁ ଯାଆନ୍ତି, ସେମିତି ହିଁ ଛାଡ଼ିବାକୁ ଯାଆନ୍ତି ଠାକୁରଙ୍କୁ। ତ ସେଇଟା ହେବ କି ହେବ ନା ମୁଁ ଜାଣିନି।
ଆଉ ହେଲେ ମୁଁ ଆପଣଙ୍କୁ ନିଶ୍ଚୟ ମୁଁ ଦେଖେଇବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ଦେଖାବ ନେକ୍ସଟ ବ୍ଲଗ୍ରେ। ମୋର ସେଇ ଯେଉଁ ଠାକୁରଙ୍କୁ ଛାଡ଼ିବାକୁ ଯଦି ଆମେ ଯାଉଁ, ସେଇ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ମୋର ସର୍ଟସରେ ଦେଖେଇଦେବି। ରହିଲି, ନମସ୍କାର। ଠାକୁର ଆସି ପହଞ୍ଚି ଯାଇଛନ୍ତି ଠାକୁରଙ୍କ ଘରେ। ଏଠି ଖାଲି କବାଟ ଖୋଲା ହେଲେ ଠାକୁର ଯିବେ। ଛିଡ଼ା ହେଇଯାଇଛନ୍ତି।
ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ହିଂସା ନ କରନ୍ତୁ, ରାଜନୀତି ନ କରନ୍ତୁ। ରାଜନୀତି ହରି ଜଗନ୍ନାଥ ସ୍ୱାମୀ କେ।
ଧୂପ କୋଉଠି ଏମିତି?
କାହା ମନରେ ସମସ୍ତେ ମନରେ ଖୁସି ରୁହନ୍ତୁ।
ବିଚାର।
ଯିବା ଆମେ।
ଜଗନ୍ନାଥ ଅରିଷ୍ଟ ଖଣ୍ଡନ କର, ବୋଲ ଆନନ୍ଦ କୁମାର ହରି।
ଏ ନିଅ।
ଏଇଟା ମାରି ପକେଇବ।
ଆମେ ବର୍ତ୍ତମାନ ଠାକୁରଙ୍କୁ ଛାଡ଼ି ଦେଇକି ଚାଲିଲୁ ଘରକୁ। ସମସ୍ତେ ଫଟୋ ଉଠେଇବା ପାଇଁ ଚାଲିଛି ପ୍ରିପାରେସନ୍, ସବୁ ଲାଇନ୍ ହେଇକି ଛିଡ଼ା ହେଇଯାଉଛନ୍ତି।
ସବୁ ସରିଗଲା ଆଜି।
ଆଇଲା।
ହଁ।
ବା ସଇଲା ତ।
ସମସ୍ତେ ଆସୁଛନ୍ତି, ଏମିତି ଉପରକୁ ଟେକି ଦେଲେ ସମସ୍ତେ ଆସିବ।
ତମର ଆସୁନି ତ।
ଆମେ ବି ଠାକୁରଙ୍କୁ ଛାଡ଼ିକି ଚାଲିଗଲୁ ସମସ୍ତେ ମିଶିକି। ସମସ୍ତେ ଯେମିତି ଆସିଥିଲୁ ଠାକୁରଙ୍କୁ ନେବା ପାଇଁ, ସେମିତି ଆସିକି ଠାକୁରଙ୍କୁ ଛାଡ଼ିଦେଲୁ। ଆଉ ଠାକୁରଙ୍କ ଘର ଏଇଟା, ଏଇଟା ହେଲା ଠାକୁରଙ୍କ ଘର। ଆଉ ଆମେ ଏତିକି ଟୋଟାଲ ପିଲା ସବୁ ଆସୁଛୁ ଛାଡ଼ିବା ପାଇଁ ଠାକୁରଙ୍କୁ। ବର୍ତ୍ତମାନ ଆମେ ଆସିଯାଇଛୁ ଆମ ନନାଙ୍କ ଘରକୁ। ଆମ ନନାଙ୍କୁ ତ ଆପଣମାନେ ଭଲସେ ଜାଣିଥିବେ। ଆମେମାନେ ସମସ୍ତେ ଆସିଛୁ। ଆମ ନନା। ଇଏ ହେଲା ଆମ ନନା। ନନାଙ୍କୁ ତ ଆପଣମାନେ ଭଲସେ ଜାଣିଥିବେ। ନନାର ଆମେ ସବୁ
ଇଏ ହଉଛି ଇନ୍ଦ୍ରାଣୀ ବୋଉ, ହଟିଆପଡ଼ା ରଙ୍ଗୁଆ ମଉସାଙ୍କ ଝିଅ।
ନନାଙ୍କ ବୋଉ।
ଗଲା। ଇଏ ହଉଛି ସହଦେବ ମଉସା, ସତ୍ୟଦେବ ମଉସା, ସହଦେବ ମଉସା ହଉଛି ଚକା ଭାଇ ଝିଅ।
ନନାଙ୍କ ବୋଉ।
ବୁଝିଲୁ?
ଆମ ନନା।
ଇଏ ହଉଛି
ପୁରା ସମସ୍ତେ ଖୁସି ଅଛନ୍ତି ଆମ ନନାଙ୍କ ଘରକୁ ସମସ୍ତେ ଆସିକି। ଆଉ ସମସ୍ତେ ହାପି ହାପି, ପୁରା ହାପି ବାଲା ମୋମେଣ୍ଟ।
ଇଏ ହଉଛି ଗଜିଆ ଭାଇ ଝିଅ, ଗଜିଆ ବିଶ୍ୱାଳ ଯିଏ, ସେ ତା ଝିଅ। ଏସବୁ ଆଉ ଇଏ ହଉଛି ଗଜିଆ ବିଶ୍ୱାଳ ଇଏ, ବୁଝିଲୁ?
ସେ ୟୁଟ୍ୟୁବ ଚ୍ୟାନେଲ ଛାଡୁଛି।
ଛାଡୁଛୁ? ଆଉ ଛାଡୁନୁ।
ଆଉ ଥରେ କହୁନ, ମୁଁ ତମର କଣ?
ମୋ ନାତୁଣୀ, ମୋ ନାତୁଣୀ ତୁ, ବୁଝିଲୁ? ହଁ। ସିଏ ନାତୁଣୀ ସେଠି ବଇଛି।
ଇଏ ନାତୁଣୀ ଏଇଠି ବଇଛି।
ହଁ।
ମୁଁ ଏଇଠି ଅଛି।
ଆଜି ଅପର ତାଙ୍କ ଅପର ଘରେ ବି ଆମେ ଦେଖିବାକୁ ଯାଉଛୁ।
ନନ ହଉଛନ୍ତି।
ନନା ଆମର ପୁରା ୱାନ୍ ଅଫ the best ନନା। ୱାଓ, ନନା, ଏଇଟା କିଚେନ୍ ବୋଧେ, ଏଇଟା କିଚେନ୍ ହବ।
ଠାକୁର ରୋଷେଇ ଘର, ଠାକୁର ରୋଷେଇ ହବ।
ଓହୋ, ଏଇଟା ଠାକୁର ଘର। ଏଇଟା ଠାକୁରଙ୍କ ରୋଷେଇ ପାଇଁ ଏଇଟା ରୋଷେଇ ଘର ହେଇଛି।
ମୁଁ ଆସୁନୁ।
ହଁ, ଦେଖୁଛୁ, ମୁଁ ନାଚନା ବାସନା ବଡ଼ ହେଇକି ଅଛି ନା।
ସବୁ ହେଇଛି ୟାରି ପାଇଁ। ଦେଖୁଛୁ କିଏ ବଇଯାଇଛି।
ରାଧାକାନ୍ତ ଠାକୁର।
ଟିକେ ଉଠ ଉଠ, ମୁଁ ଟିକେ ଦେଖିଦେ, ମୁଁ ଟିକେ ଦେଖିଦେ, ମୁଁ ଟିକେ ଦେଖିଦେ।
ଦେଖ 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 ଦେଖ।
Do you love me? Do you love me?
Yeah, I love you.
I love you. Accepted.
ଏଇଟା ହେଲା ଆମ ନନାଙ୍କ ଘର। ପଳେଇ ଆସିଛୁ ପୁରା ବୁଲିବାକୁ ନନାଙ୍କ ଘର। ମୁଁ ବି ଏଇଠିକି ବହୁତ ଥର ଆଗରୁ ଆସିଛି, ବହୁତ ଥର ଏମିତି ବୁଲିକି ଯାଇଛି, ଖାଇକି ଯାଇଛି, କିନ୍ତୁ ଭିଡ଼ିଓ କେବେ ବନେଇନଥିଲି। ଆଜି ବନେଇଲି ଭିଡ଼ିଓ। ଆସିନି, ଆସିନି, ଆସିନି। ସମସ୍ତେ ପୁରା ଆଜି ଏକ୍ସାଇଟମେଣ୍ଟ ଅଛନ୍ତି।
ସମସ୍ତେ ସଜବାଜ ହେଇକି ଆସିଥିଲେ ତ ସେଥିପାଇଁ ନନା ଘରୁ ବୁଲିବାକୁ ଆସିଥିଲେ ବୋଲି ସେଇଠି ଭିଡ଼ିଓ କରିବି, ସମସ୍ତେ ଆସିଛନ୍ତି।
ଚାଲ ଚାଲ, ଜଣେ ଜଣେ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
କୁସାଇ ବସ୍ତି ପଳେଇ ଯାଇଛନ୍ତି କୁସାଇ।
ପୁରା ଆମ ଗାଁ ଲୋକ ସମସ୍ତେ ଆଜି ଆମେ ପଳେଇ ଆସିଛୁ। ଆସିବନି କେମିତି? ହଁ, ଆମ ନନାଙ୍କର। ନ ଡାକିଲେ ବି ଆମେ ପଳେଇ ଆସିବୁ, କାହିଁକି ନା ଆମ ନନାଙ୍କର। ରାତି 10ଟା ହେଇଗଲାଣି ବୋଧେ, ଦେଖେ ଟାଇମ୍ କେତେ। 11:10 ହେଲାଣି। 11:10ରେ ଆମେ ନନାଙ୍କ ଘରେ ଅଛୁ ଏବେ, ସମସ୍ତେ ଆମେ ଅଛୁ।
ବହୁତ ମଜା ମସ୍ତି।
ମୁଁ ଏଇଟାକୁ ଧରିକି ବୁଲୁଛି କିନ୍ତୁ।
ଆଜ୍ଞା।
ସର୍ଟ କରୁ, ସର୍ଟ କରୁ, ସର୍ଟ କରୁ, ହେଲା ଏଇଟା ମାର।
This is for me.
ଟିକେ କହ କହ।
ମୁଁ ଟିକେ ବାପରେ, ପକେଇବି।
ତାଙ୍କ ଘରକୁ।
ସେ ଇଏ ହେଇନି କଣ ଶୋଇଲେ ନା?
ନା, ସବୁ ବୋଉ ସବୁ
ନନା ଏବେ ଆମକୁ ବିଦାୟ ଦେବେ।
ଝିଅ ଗୋଟେ ଛୋଟିଆ ରୁମ୍, ବୁଝିଲୁ?
ଦେଖି ଚାଲିଛନ୍ତି, ଦେଖି ଚାଲିଛନ୍ତି। ନନା ଆମକୁ ତାଙ୍କ ରୁମ୍ ଦେଖାଉଛନ୍ତି ସବୁ, କ'ଣ କେମିତି ରୁମ୍ ତାଙ୍କୁ ସବୁ ଦେଖେଇଦେଲେ, ଆଉ କ'ଣ ସବୁ କେଉଁ ଜାଗାରେ ଅଛି ସେ ସବୁ ବି ଦେଖେଇଦେଲେ। ପୁରା 11:30 ପାଖାପାଖି ହେଲାଣି, ଆମେ ଅଛୁ ତାଙ୍କ ଗାଁରେ।
ହଁ ହେଇ, ଆମ ମାନେ ନନା ପରେ ପରେ ଆମେ ତାକୁ ଧରିବା।
ନନାଙ୍କ ଘରୁ ଆମେ ଏବେ ବିଦାୟ ନେଲୁ। ନନା, ଆମକୁ ବିଦାୟ ଦିଅ, 11:30 ହେଲା।
11:30 ହେଇଗଲା।
ହଁ।
ବର୍ଷା ପକେଇଲାଣି।
ହଁ।
ଶୀଘ୍ର ଶୀଘ୍ର ଘରକୁ ଯା।
ହଁ।
ଆଉ କାହିଁକି ଏମିତି କହୁଛ? ଜଗନ୍ନାଥଙ୍କୁ ତ ନେଇଥିଲ, 7 ଦିନ ବାନ୍ଧିକି ରଖିଲ, ବୁଝିଲୁ?
ଆଜ୍ଞା।
ହଁ, ଆଉ କଣ କୁହ?
ଆଉ ପୁଣି
ହଁ।
ପୁଣି ଆର ବର୍ଷ ପୁଣି ରହିଲେ ପୁଣି ଆଉ 7 ଦିନ ନବୁ।
ଠାକୁର ଯଦି କହିବେ ତାହେଲେ ଯିବେ। ବୁଝିଲୁ? ହଉ ହଉ।
ଯାଉଛୁ।
ବିଜୁ ହଜି ଯାଉଛି ଚ୍ୟାନେଲ ପକା। ଯଦି କିଏ ସୁରାଗ ପାଇବ ତାହେଲେ ଆମକୁ ଏଇ ଚ୍ୟାନେଲରେ ଖବର
ଟାଟା।
ଚାଲ ଚାଲ ଚାଲ।
Good morning.
Good morning କିଏ ଗୋଟେ କହିସାରିଲାଣି। ଓଇ ଓଇ, ଗୁଡ୍ ମର୍ଣ୍ଣିଂ କିଏ ଗୋଟେ କହିସାରିଲାଣି। ହଁ, ଦେଖ ଏବେ।
ସେପଟେ ଚାଲ, ସେପଟେ ଚାଲ। ଆମେ ଏବେ ଠାକୁରଙ୍କୁ ଛାଡ଼ି ଦେଇକି ଚାଲିଲୁ ଘରକୁ ଏବେ ସମସ୍ତେ ମିଶିକି। ଏତିକି ପୁରା ଆମ ଗାଁରେ ଟୋଟାଲ ଆମେ ଆସିଥିଲୁ। ଆଉ ଏଠି ଯୋଉ ଏଇ ପାଣି, ଧୀରେ ଚାଲ। ଏଇଠି ଏତେ ପାଣି କି ମାନେ ଆମେ ପୁରା ଓଦା ଗୋଡ଼, ପୁରା ବର୍ଷା ହେଇକି ପୁରା ପାଣି ହେଇଯାଇଛି।
ଆଉ ପୁରା ମସ୍ତି ମସ୍ତି ବନ୍ଦ ହଉନି, ମସ୍ତି ମସ୍ତି ବନ୍ଦ ହଉନି।
ବନ୍ଦ କେବେ ହବ ନା ବି।
ରାତି 11:30 ବେଳେ ଆମର ଏତେ ମସ୍ତି, ଏତେ ସାରା ମସ୍ତି ଚାଲିଛି।
ରୂପା ପାଉଁଜିଲା।
ରୂପା ପାଉଁଜି।
କେମିକାଲ ମିଶେଇକି ଆଣିଛି କୋଉଠି ଗୋଟେ।
ଛିଟୁକୁ ଯିବେ।
ହାଇ ଗାଇସ୍, ବାକି ଲାଷ୍ଟ ବାକି।
ଖାଲି ହାଇ ଗାଇସ୍, ଆଉ କଣ କିଛି କଥା ମିଳୁନି ତମକୁ?
ପଢିଥାନ୍ତି ସେତେ କରୁଛି ଏମିତି।
ପୁରା ଆମ ଗାଁର ଅଧା ଲୋକ ଆମେ ପଳେଇ ଆସୁଛୁ ଠାକୁର ଛାଡିବାକୁ।
Hi girl, hi girl.
ଆରେ ଚାଲ ଟିକେ ମାମାଲି।
ଚାଲୁଛି ବା, କେତେ ଜୋର ଚାଲିବି ତମେ ଆଗକୁ ପଳଉଛ।
ପଛୁର।
ଆମର ଆଜି ସପ୍ତା ସଇଲା। 7 ଦିନର ଜର୍ଣ୍ଣି ଆମର ଆଜି ଗୋଟେ ଦିନରେ ସରିଲା। ଠାକୁରଙ୍କୁ ଛାଡ଼ି ଦେଇକି ଆସିଲୁ। ଏବେ ବର୍ତ୍ତମାନ ଯାଉଛୁ ଗୋଡ଼ ଧୋଇବାକୁ ଟ୍ୟୁବୱେଲ୍ ପାଖକୁ। ଟ୍ୟୁବୱେଲଟା ଆମ ମନ୍ଦିର ପାଖରେ ଆମ ଟ୍ୟୁବୱେଲ୍।
ଚପଲ।
ଆମେ ଟ୍ୟୁବୱେଲ୍ ପାଖକୁ ଯାଉଛୁ ଗୋଡ଼ ଧୋଇବାକୁ। ଏଇଠି ବି ଚାଲିଛି ଏବେ ପର୍ଯ୍ୟନ୍ତ। ଆଜି ରାତି ସାରା ଚାଲିବ, କାହିଁକିନା କାଲି ନଗର କୀର୍ତ୍ତନ ଅଛି, ତ ଆଜି ରାତି ସାରା ଚାଲିବ। ଆଉ ମୋ ଦିଦିରେ ସେଇଠି ଯାଇ ବସି ପଡ଼ୁଛନ୍ତି। କ'ଣ ଗୋଟେ ତାଙ୍କର ଗୋଟେ ମିଟିଂ ଚାଲିଛି। ବଡ଼ ପିଲାମାନଙ୍କର ନା ଅଲଗା ପ୍ରକାର ଗୋଟେ ମିଟିଂ ଥାଏ। ମୁଁ ବି ଯାଇକି ସେଇଠି ବସି ପଡ଼ିବି। ମୋତେ ଏଇଠି ଜାଗା ଦେଲେ ବସିବା ପାଇଁ। Meeting, meeting. ଆଜି ରାତି ସାରା ଏଇଟା ଚାଲିବ, କାହିଁକିନା କାଲି ନଗର କୀର୍ତ୍ତନ ପାଇଁ ଏଇଟା ଆଜି ରାତି ସାରା ଚାଲିବ। ଆଉ ଏଇଠି ପୁରା ଆମ ଠାକୁରଙ୍କ ଆସ୍ଥାନ ପୁରା ଫାଙ୍କା ହେଇଗଲା। ଠାକୁର ଆମକୁ ଛାଡ଼ିକି ଚାଲିଗଲେ। ପୁଣି ଦେଖାହବ ଆର ବର୍ଷରେ ଯାଇକି, ବଞ୍ଚିଥିଲେ ଦେଖାହବ ଆର ବର୍ଷରେ ଯାଇକି। ପୁରା ସବୁଥିରେ ଫାଙ୍କା ଫାଙ୍କା। ଆଜି ଗୋଟେ ରାତି କେବଳ, କାଲି ସକାଳକୁ ଆଉ କିଛି ନଥିବ। ଗୋଡ଼ ଧୁଆ ଆମର ହେଲା, ଆମେ ଏବେ ଘରକୁ ଯିବୁ। ମାନେ 12ଟା ବାଜିବାକୁ ଆଉ 10 ମିନିଟ୍ ଖଣ୍ଡ ବୋଧେ ଅଛି। ହଁ, 10 ମିନିଟ୍, 12ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଆମେ ଆସି ଏଇଠି ବୁଲୁଛୁ। ଏବେ ଆମେ ଚାଲିଲୁ, ବାଏ, ଗୁଡ୍ ନାଇଟ୍। ସେ ପଳେଇଲା ତାଙ୍କ ଘରକୁ, ମୁଁ ବି ଚାଲିଲି ଆମ ଘରକୁ। ଟାଟା ଗାଇଜ୍। ମୋ ଦିଦି ଆଗରେ ଯାଉଛି। ଆଉ ମୁଁ ଚାଲିଛି। ବର୍ଷା ହେଇକି ଆଜି ପୁରା ଏ ଗୋଟେ ଇଣ୍ଡିଆ ମ୍ୟାପ୍ ହେଇଯାଇଛି। ରହିଲି, ନମସ୍କାର।